ଆଦର୍ଶବୋଧ, ସତ୍ୟନିଷ୍ଠ, ବିବେକୀ ମଣିଷମାନେ କେତେବେଳେ ନିଜକୁ ବୁଝାନ୍ତିନି ମୁଁ ବହୁତ ଭଲ, ମୁଁ ବହୁତ ଜ୍ଞାନୀ, ମୋ ଠାରୁ ବଡ଼ ପଣ୍ଡିତ କେହି ଏ ଦୁନିଆରେ ନାହାନ୍ତି। ସେ ସବୁ ସହିଯାଆନ୍ତି, ସବୁ ଶୁଣୁଥାନ୍ତି, କେବଳ ହସି ଦିଅନ୍ତି। ଜାଣିଛନ୍ତି ଏ ସମାଜ କେମିତି ଚାଲୁଛି, ଏ ସମାଜ କେମିତି ଗତି କରୁଛି, ଏ ସମାଜରେ କେତେ ପ୍ରକାର ମଣିଷ ଅଛନ୍ତି, କିଏ କେମିତିକା, କିଏ କେଉଁ ପ୍ରକାର, ସବୁକୁ ସେ ତନଖିଥାନ୍ତି। ଏ ବିବେକୀମାନେ ତ ଏ ସମାଜର ମୂଳଦୁଆ। ସେଇମାନେ ହିଁ ଏ ସମାଜରେ କଷ୍ଟ ପାଇଥାନ୍ତି, ଯନ୍ତ୍ରଣା ପାଇଥାନ୍ତି, ରାଜଦଣ୍ଡର ଶିକାର ହେଇଥାନ୍ତି, ଯାହା ଗୋପବନ୍ଧୁ ପାଇଥିଲେ, ଯାହା ଅନ୍ୟ ମନୀଷୀମାନେ ମଧ୍ୟ ପାଇଥିଲେ। ତେଣୁ ଆମେ ସବୁବେଳେ ନିଜ ସୁଖ ପାଇଁ ଧାଇଁଛନ୍ତି, ନିଜ ଆତ୍ମପ୍ରବଣତାକୁ ପ୍ରକାଶ କରିବା ପାଇଁ ଆମେ କିଛି ବି ଭୁଲ ବି କରିଦେଉଛନ୍ତି। କିନ୍ତୁ ସତରେ ସେଦିନ ବି ଏମିତି ମଣିଷ ଥିଲେ ଯିଏ ନିଜ ସୁଖକୁ ଜଳାଞ୍ଜଳି ଦେଇ ସମାଜର ମଙ୍ଗଳ ଚାହୁଁଥିଲେ। ସେ ଉତ୍କଳମଣି ଗୋପବନ୍ଧୁ, ଯାହାଙ୍କ କଥା ମନେ ପଡ଼ିଲେ ଆଖିରେ ବି ଲୁହ ଆସିଯାଏ। କ'ଣ ସେ କଲେ? ନିଜ ପରିବାରକୁ ଜଳାଞ୍ଜଳି ଦେଇଦେଲେ, ନିଜ ପୁତ୍ର, ନିଜ ପତ୍ନୀ, ନିଜ ମାଟି, ଜନ୍ମ ମାଟିକୁ ସବୁ ଭୁଲିଯାଇ ସେ ଜେଲର ଚାରିକାନ୍ଥ ଭିତରେ ମଧ୍ୟ ନୀରବ ରହିନଥିଲେ। ଲେଖିଥିଲେ କାରା କବିତା, ବନ୍ଦୀର ଆତ୍ମକଥା। ଏତେ ଭାବବିହ୍ୱଳ ଭାଷା, ଶବ୍ଦ, ଲାଳିତ୍ୟ ଭିତରେ ସେଦିନ ସେ ଲେଖିଥିଲେ, ନିଜ ସୁଖ ଲାଗି ଜାତ ନୁହେଁ ହିନ୍ଦୁ, ବିଶ୍ୱ ହିତେ ହିନ୍ଦୁ ପ୍ରତି ରକ୍ତବିନ୍ଦୁ।